ପଡ଼ିବ ରଙ୍ଗର ପର୍ବ ହୋଲି। ବାଜିବନି ଡିଜେ, ହେବନି ରେନ୍ ଡ୍ୟାନ୍ସ। କୋଭିଡ କଟକଣାରେ ହେବ ପାଳନ। ଅମାନିଆ ହେଲେ ଆକ୍ସନ ନେବ ପୋଲିସ। ହୋଲି ନାଁରେ ଚାଲିବନି ମେଳା କି ପ୍ରସେସନ। ସରକାର ଯେଉଁ କୋଭିଡ ଗାଇଡଲାଇନ କରିଛନ୍ତି, ସେହି ଅନୁସାରେ ଘରେ ରହି ପରିବାର ଲୋକଙ୍କ ସହ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ହୋଲିକୁ ନଜରରେ ରଖି ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କୋଭିଡ ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରାଯାଇଛି।
ହୋଲି ଆଉ ଦୋଳରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଲୋକଙ୍କୁ କୁହାହେଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯେଉଁ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯେଉଁ ବନ୍ଦୋବସ୍ତ କରିବା କଥା ପୋଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ, ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ନିଜ ଘର ଭିତରେ ରହି ହୋଲି ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ।
କଟକଣାକୁ ମାନିକି, ରେଷ୍ଟ୍ରିକ୍ସନକୁ ମାନିକି, ରୁଲକୁ ଫଲୋ କରିକି ଆମେ ଫ୍ୟାମିଲି ସହିତ ଖେଳିକି ଖୁସି ହେବା ଫର୍ ନାଉ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁମାନେ ନ ମାନିକି ହୋଲି ଖେଳିବେ କି ଗ୍ୟାଦରିଙ୍ଗସ୍ ବଗେରା କରିବେ, କଟକଣା ନ ମାନିବେ, ନିହାତି ଭାବେ ପ୍ରଶାସନ ସେମାନେ ଆକ୍ସନ୍ ନେବ ଆଣ୍ଡ ସେଇଟା ଜରୁରୀ।
ସେପଟେ ନୂଆ ଷ୍ଟ୍ରେନ୍କୁ ନେଇ ପ୍ରଶାସନର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ସଚେତନ ସରିଲା, ଏଣିକି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଅମାନିଆଙ୍କ ଉପରେ ପୋଲିସ ନଜର ରଖିଛି। ପ୍ରଥମ ଲହରର ଦ୍ୱୈତନଗରୀ ବାସିନ୍ଦା ସହଯୋଗ କରୁଥିଲେ, ଏବେ ମଧ୍ୟ ସେଭଳି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ସିପି।
ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ କରିବାକୁ ପ୍ରତ୍ୟେକ ଏଇ ଦ୍ୱୈତନଗରର ସହରବାସୀଙ୍କୁ ମୋ ନିବେଦନ। ଆମେ ଏଥିପାଇଁ ସଚେତନତା 2 ଦିନ ତଳେ ଆରମ୍ଭ କରିଥିଲୁ। ଏବେ ତା'ର ଏନଫୋର୍ସ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରୁଛୁ। ମୂଳ ଲକ୍ଷ୍ୟ ରହିବ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ଏନଫୋର୍ସ ହେବ।
କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଗତ 3 ଦିନରେ 1 ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଆଦାୟ କଲାଣି ପୋଲିସ। ଆଗାମୀ ଦିନରେ କଟକଣା ଜୋରଦାର କରିବା ପାଇଁ ବିଭିନ୍ନ ଥାନାକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।